ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟରେ ଦିନବେଳା ଆଂଶିକ ଖରା ଏବଂ ରାତିରେ ଆକାଶ ନିର୍ମଳ ରହିବ। ତାପମାତ୍ରା 32 ଡିଗ୍ରୀ ଏବଂ 22 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଆର୍ଦ୍ରତା ପ୍ରାୟ 36% ରହିବ। ୟୁଭି ଇଣ୍ଡେକ୍ସ ଅଧିକ ରହିବ। ସେପଟେ ଓଡ଼ିଶା ଯୁକ୍ତ ଦୁଇ ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟରେ 2026-27 ଶିକ୍ଷାବର୍ଷ ପାଇଁ 39,278 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଟକ ମେଡିକାଲରେ 13 ଜଣଙ୍କ ମୃତ୍ୟୁକୁ ନେଇ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଓଡ଼ିଶା ବିଧାନସଭା ମୁଲତବୀ। ଓଡ଼ିଆ ଭାଷା ପରମ୍ପରା ପାଳନ ପାଇଁ ରାଜ୍ୟ ସରକାର ଏପ୍ରିଲ 1 ତାରିଖରୁ 14 ପର୍ଯ୍ୟନ୍ତ 14 ଦିନିଆ ସାଂସ୍କୃତିକ ଉତ୍ସବ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଚଳାଚଳ ବନ୍ଦ। କୋଚି, ଇନ୍ଦୋର, ଡେରାଡୁନକୁ ସିଧା ବିମାନ ଯାତ୍ରା ବନ୍ଦ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ବିଭାଗ 230 ସରକାରୀ ଅଧିକାରୀଙ୍କ ନାମ ତାଲିକାଭୁକ୍ତ କରିଛି ଏବଂ 15 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଶତ୍ରୁଘ୍ନ ପୂଜାହାରୀ ଆନୁଷ୍ଠାନିକ ଭାବେ ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କୋରାପୁଟ ଅସ୍ତ୍ରାଗାର ଲୁଟ୍ ମାମଲାରେ ସମ୍ପୃକ୍ତ ବରିଷ୍ଠ ମାଓନେତା ଚେଲୁରୀ ନାରାୟଣ ରାଓ ସୁରକ୍ଷା ବାହିନୀ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଭାଲିଆଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 10ରୁ ଉର୍ଦ୍ଧ୍ୱ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ, ହସ୍ପିଟାଲରେ ଚିକିତ୍ସିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। କାହାର ଜୀବନ ନେଉଛି ତ କେତେବେଳେ ଗାଁ ଭିତରେ ପଶି ଲୋକଙ୍କ ଘର ଭାଙ୍ଗୁଛି।